ପ୍ରବଳ ଜାଡ଼ରେ ଥରୁଛି ଭାରତ। ଉତ୍ତର ଭାରତରେ ତ ପ୍ରବଳ ଥଣ୍ଡା ଜନଜୀବନକୁ ଅସ୍ତବ୍ୟସ୍ତ କରି ପକାଇଛି। ଆଗକୁ ଆହୁରି ଶୀତ ବଢ଼ିବ ବୋଲି ପାଣିପାଗ ବିଭାଗ ସତର୍କ କରାଇ ଦେଇଛି। ସେପଟେ ପ୍ରବଳ ଥଣ୍ଡା ସମ୍ଭାଳି ନ ପାରି ଲୋକମାନେ ରାସ୍ତାଘାଟରେ ନିଆଁ ପୁଉଁଥିବା ଦେଖିବାକୁ ମିଳିଛି। ଉତ୍ତର ଭାରତର କିଛି ସ୍ଥାନରେ ବରଫପାତ ଆରମ୍ଭ ହୋଇଗଲାଣି, ଆଉ ତାର ପ୍ରଭାବରେ ସମଗ୍ର ଉତ୍ତର ଭାରତ ଥଣ୍ଡାରେ ଥୁରୁହୁରୁ। ସେମିତି ବାରାଣସୀରେ ବି ପ୍ରବଳ ଶୀତ ଅନୁଭୂତ ହେଉଛି, ଆଉ ଥଣ୍ଡା ବଢ଼ିବାର ପ୍ରଭାବ ବିଭିନ୍ନ ମନ୍ଦିରରେ ଦେଖିବାକୁ ମିଳିଛି। ହେଲେ କଥାଟା ଟିକେ ଅଡ଼ୁଆ ଲାଗୁନି କି କେମିତି ପ୍ରବଳ ଥଣ୍ଡାର ପ୍ରଭାବ ମନ୍ଦିରରେ ପଡ଼ୁଛି? ହେଲେ କଥାଟା କିଛି ଏମିତି। ପ୍ରକୃତ କଥା ହେଉଛି କି ପ୍ରବଳ ଥଣ୍ଡା ଯୋଗୁଁ ଏବେ ବାରାଣସୀର ବିଭିନ୍ନ ମନ୍ଦିରରେ ଠାକୁରଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଉଛି, ଆଉ ସ୍ୱେଟର ପିନ୍ଧି ଦର୍ଶନ ଦେଉଛନ୍ତି ଠାକୁର। ଉତ୍ତରପ୍ରଦେଶରେ ପାରା କମି କମି ଯାଉଥିବା ବେଳେ ପ୍ରବଳ ଜାଡ଼ରେ ଲୋକ ଥରହର, ଆଉ ଏମିତି ଥଣ୍ଡାରେ ଠାକୁରଙ୍କର ବି ବିଶେଷ ଯତ୍ନ ନିଆଯାଉଛି। এই ଚିତ୍ରକୁ ଟିକେ ଦେଖନ୍ତୁ। ଭଗବାନ ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ସୀତା ଓ ହନୁମାନ କେମିତି ରଙ୍ଗ ବେରଙ୍ଗର ସ୍ୱେଟର ପିନ୍ଧିଛନ୍ତି। ସମସ୍ତଙ୍କୁ ଶୀତ ବସ୍ତ୍ର ପିନ୍ଧାଯାଇଛି। ସେହିପରି ଗଣେଶଙ୍କୁ ଶୀତରୁ ସୁରକ୍ଷା ପାଇଁ ରେଜେଇ ଘୋଡ଼ାଯାଇଛି। କେବଳ ସେତିକି ନୁହେଁ, ଏଠାରେ ଥିବା ଏକ ସାଇବାବାଙ୍କ ମନ୍ଦିରରେ ବି ଏମିତି ଦୃଶ୍ୟ ଦେଖିବାକୁ ମିଳିଛି। ସାଇବାବାଙ୍କୁ ଏଠାରେ ଏକ କ୍ୟାପ୍ ପିନ୍ଧାଯିବା ସହିତ ଚଦର ଘୋଡ଼ାଯାଇଛି। ସେହିପରି ବାରାଣସୀର ଲୋହଟିଆ ଇଲାକାରେ ଥିବା ପୁରୁଣା ବଡ଼ ଗଣେଶ ମନ୍ଦିରରେ ବି ବିଘ୍ନ ବିନାଶକଙ୍କୁ ଗରମ କମ୍ବଳ ଘୋଡ଼ାଯାଇଛି, ଆଉ ଭକ୍ତମାନେ ଏମିତି ହିଁ ଠାକୁରଙ୍କୁ ଦର୍ଶନ କରୁଛନ୍ତି। ସେହିଭଳି କୃଷ୍ଣଙ୍କ ନଗରୀରେ ବି ଦେଖିବାକୁ ମିଳିଛି ଏମିତି ସମାନ ଦୃଶ୍ୟ। ଏଠି ମଧ୍ୟ ଭଗବାନ ଶ୍ରୀକୃଷ୍ଣଙ୍କୁ ଓ ରାଧାରାଣୀଙ୍କୁ ସୁନ୍ଦର ଶୀତ ପୋଷାକ ପିନ୍ଧାଯାଇଛି। ତେବେ କାହିଁକି ଠାକୁରଙ୍କୁ ଏମିତି ଗରମ ପୋଷାକ ପିନ୍ଧାଯାଏ? ତେବେ ପୂଜକଙ୍କ କହିବା କଥା କି ମଣିଷ ପରି ଯେମିତି ଠାକୁରଙ୍କର ସକାଳୁ ବିଭିନ୍ନ ନୀତିକାନ୍ତି କରାଯାଏ, ଏମିତିକି ଠାକୁରଙ୍କୁ କାଳେ ଭୋକ ଲାଗୁଥିବ ସେଥିପାଇଁ ତ ଆମେ ଭୋଗ ବି ଲଗେଇଥାଉ। ତେଣୁ ଏହି କ୍ରମରେ ଯେମିତି ଆମକୁ ଶୀତ ଲାଗିଲେ ଆମେ ଗରମ ପୋଷାକ ପିନ୍ଧୁଛୁ, ସେମିତି ଠାକୁରଙ୍କୁ ବି ଶୀତ ହେଉଥିବ, ସେଥିପାଇଁ ଆମେ ତାଙ୍କୁ ବି ଶୀତ ବସ୍ତ୍ର ପିନ୍ଧାଉ। ତେବେ କାର୍ତ୍ତିକ ମାସର ବୈକୁଣ୍ଠ ଚତୁର୍ଦ୍ଦଶୀରୁ ହିଁ ଠାକୁରଙ୍କୁ ଶୀତ ପୋଷାକ ପିନ୍ଧା ହୁଏ, ଆଉ ବସନ୍ତ ପଞ୍ଚମୀରେ ଏହାକୁ କଢ଼ାଯାଏ। ତେବେ ଋତୁ ଅନୁଯାୟୀ ଠାକୁରଙ୍କୁ ବସ୍ତ୍ର ପିନ୍ଧାଯାଏ। ଗରମ ଦିନେ ପତଳା ସୂତା ବସ୍ତ୍ର ପିନ୍ଧା ହୁଏ। ତେବେ ପୂଜକଙ୍କ କହିବା କଥା କି ଏହା ଆମର ଭକ୍ତି ଆଉ ବିଶ୍ୱାସ କି ଯଦି ଆମକୁ ଥଣ୍ଡା ଲାଗୁଛି ତାହେଲେ ପ୍ରଭୁଙ୍କୁ ବି ଥଣ୍ଡା ଲାଗୁଥିବ। ଆମର ଓଡ଼ିଶାର ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କୁ ମଧ୍ୟ ଶୀତଦିନେ ଶୀତବସ୍ତ୍ର ଲାଗି କରାଯାଏ। ଯେହେତୁ ଜଗନ୍ନାଥ ହେଉଛନ୍ତି ଲୋକଙ୍କ ଠାକୁର, ତେଣୁ ମଣିଷ ପରି ତାଙ୍କୁ ବି ଶୀତ ଲାଗେ, ଆଉ ତିନି ଠାକୁରଙ୍କୁ ଶୀତ ବସ୍ତ୍ର ଲାଗି ହୁଏ। ହେଲେ କେବଳ ଓଡ଼ିଶା ନୁହେଁ, ଏହି ପରମ୍ପରା ବିଭିନ୍ନ ରାଜ୍ୟରେ ଥିବା ପ୍ରମୁଖ ମନ୍ଦିରଗୁଡ଼ିକରେ ବି ଦେଖିବାକୁ ମିଳେ। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।